ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନୀର ବାପା ପୁଣି ଗପ ଆରମ୍ଭ କରିବାକୁ ଯିବା ସମୟରେ ନୀର ମା ଆସି ପହଞ୍ଚିଗଲେ ଓ କହିଲେ, ଆମ ଦେଶରେ ତ ଅଛି, ଉଚ୍ଛିଷ୍ଟ ପଡ଼ିଥିବା ସ୍ଥାନକୁ ଗୋମୟରେ ଲିପିଦେଲେ ପବିତ୍ର ହୋଇଯାଏ। ସେଇ ମହାନ୍ତି ଘର ବୁଢ଼ା ସାଧୁମାନଙ୍କର ଭୋଜନ ପରେ ସେ ସ୍ଥାନକୁ ଗୋମୟରେ ଲିପିବାକୁ ଯିବାରୁ ସେମାନେ ତାହା ବନ୍ଦ କରି ଖାଲି ପାଣି ପକାଇ ଲିପାଇଦେଲେ। ଏହାର କାରଣ କ'ଣ କହିଲ? ନୀର ବାପା କହିଲେ, ବିନା କାରଣରେ ତାଙ୍କର କୌଣସି କାର୍ଯ୍ୟ ନାହିଁ। ସାଧୁମାନେ ହେଉଛନ୍ତି ଗୃହସ୍ଥର କଳୁଷ ହରଣକାରୀ ପୁଣ୍ୟାତ୍ମା ପୁରୁଷ। ସେମାନେ ଯେଉଁଠାରେ ବସି ପାନ ଭୋଜନ କରନ୍ତି, ସେ ସ୍ଥାନ ପବିତ୍ର ହୋଇଯାଏ। ତାଙ୍କର ଯେଉଁ ଭୋଜନାବଶେଷ ଥାଏ, ସେ ମହାପ୍ରସାଦରେ ଗଣ୍ୟ। ତେଣୁ ତାହା ଜାଣିବା ଲୋକମାନେ ପାପରୁ ମୁକ୍ତ ହୁଅନ୍ତି। ଏ ବିଷୟରେ ଭକ୍ତ ଭୀମ ଭୋଇ ଲେଖିଛନ୍ତି, ସାଧୁ ଜନମାନେ ସନ୍ତୋଷରେ ଭୁଞ୍ଜି ଛାଡ଼ି ଯିବେ ଅବଶେଷ, ଯାହା ଥିବ ପତ୍ରେ କୁଟୁମ୍ବ ସହିତେ ଶଙ୍ଖୁଡ଼ି କରିବ ଗ୍ରାସ। ସାଧୁ ଉଚ୍ଛିଷ୍ଟ ପତ୍ର ଚାଟି ଖାଇବ ମନେ ନ ଧରି ଅବଦ, ସମସ୍ତେ କଣିକା ଲେଖାଏଁ ପାଇବ ଯେସନେକ ପରମାଦ। ଏହାକୁ ସ୍ତୁତି ଚିନ୍ତାମଣି 86 ବୋଲିର ପ୍ରଥମ ଓ ଦ୍ୱିତୀୟ ପଦରେ ଲେଖିଛନ୍ତି। ଏପରି ଏ ସ୍ଥାନକୁ ଗୋମୟରେ ଲିପି ଶୁଦ୍ଧ କରିବା ଉଚିତ ନୁହେଁ। ତେବେ ନିରମା କହିଲେ, ହଁ, ଏକଥା ବୁଝିଲି, ତେବେ ସେମାନେ ଛଣ ବିଛେଇ କାହିଁ ଶୁଅନ୍ତି? ତାଙ୍କୁ କ'ଣ ଆଉ କିଛି ନାହିଁ? ଆଉ କିଛି ବିଛେଇକି ଶୋଇଲେ ହେବ ନାହିଁ? ଭୂମିରେ ମଳ ମଇଳାଦି ଯାହାକି ଦୋଷ ଥାଏ, ତାହା ସବୁ ନିର୍ମଳ ହୋଇ ମନର ବିକାର ଛାଡ଼ିଯାଏ। ଏହା କରିବାଟା ଅବଶ୍ୟ ଭଲ, କିନ୍ତୁ ସେମାନେ କୌଣସି ବିଛଣା ଗ୍ରହଣ ନ କରି ଛଣ ପାରି ଶୁଅନ୍ତି କାହିଁକି? ଆମ ଦେଶରେ ତ ଦୋଷ କରିଥିବା ଲୋକମାନେ ନଡ଼ା ପାରି ଶୁଅନ୍ତି। ସ୍ୱାମୀ ନୀର ବାପା କହିଲେ, ଯେପରି କାଦୁଅ ହୋଇଗଲେ ଧୋଇ ହେବାକୁ ଜଳ ଓ ରୋଗମୁକ୍ତ ହେବାକୁ ଉପଯୁକ୍ତ ଔଷଧ ଆବଶ୍ୟକ ଥାଏ, ସେହିପରି ଦୋଷଯୁକ୍ତ ଲୋକମାନେ ମୁକ୍ତ ହେବା ନିମିତ୍ତ ଦୋଷ ଶୂନ୍ୟ ପବିତ୍ର ଦ୍ରବ୍ୟମାନ ବ୍ୟବହାର କରିଥାନ୍ତି। ଅତଏବ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ଛଣକୁଟା ଆଦି ତୃଣାସନ ହେଉଛି ଅତି ଶୁଦ୍ଧ ଏବଂ ଦୋଷଶୂନ୍ୟ। ତେଣୁ ସାଧୁ ସନ୍ନ୍ୟାସୀମାନେ ତାହା ଗ୍ରହଣ କରିଥାନ୍ତି। ନିରମା କହିଲେ, ସାଧୁମାନେ ତ ହେଉଛନ୍ତି ଧର୍ମାତ୍ମା ପୁରୁଷ, ତେଣୁ ତାଙ୍କଠାରେ କୌଣସି ଦୋଷ ନଥାଏ। ତେବେ ସେମାନେ କାହିଁକି ତାହା ବ୍ୟବହାର କରନ୍ତି? ନୀରବାପା କହିଲେ, ଅଜ୍ଞାନ ପିଲାଙ୍କ ପରି ଭ୍ରମ କଥା କହିଲେ ହେବ ନାହିଁ। ସେମାନେ ପରା ତପସ୍ୱୀ, ତପସ୍ୟା କରିବା ନିମିତ୍ତ ଜନ୍ମ ହୋଇଛନ୍ତି। ତୁମେ କ'ଣ ଭାବୁଛ ଯେ ସେ କିଛି ଦୋଷ କରିଛନ୍ତି ବୋଲି ତୃଣାସନ ଗ୍ରହଣ କରୁଛନ୍ତି? ନା, ତାହା ନୁହେଁ। ମନୁଷ୍ୟ ଦେହ ଧାରଣ ପୂର୍ବକ ଜୀବନ ଯାପନ କରିବାକୁ ହେଲେ ଜନ୍ମ, ମୃତ୍ୟୁ ଓ ଜରା ବ୍ୟାଧି ସହ ଇହ ପରକାଳର କର୍ମଫଳ ଜନିତ ସୁଖ ଦୁଃଖ ଭୋଗ କରିବା ହେଉଛି ଅତ୍ୟନ୍ତ କ୍ଲେଶଦାୟକ। ତହିଁରୁ ଉଦ୍ଧାର ହୋଇ ଶାନ୍ତି ଲାଭ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଶୁଦ୍ଧ ସାତ୍ତ୍ୱିକମୟ ଦ୍ରବ୍ୟ ବ୍ୟବହାର ଦ୍ୱାରା ଚିତ୍ତ ସଂଯମ ହୋଇ ତପସ୍ୟା ସିଦ୍ଧି ହୁଏ। ତେଣୁ ସେମାନେ କେବଳ ଅଙ୍ଗରକ୍ଷଣ ନିମିତ୍ତ ଶୟନ ଉପବେଶନ କରିବା ପାଇଁ ଗଦି, ତକିଆ ଓ ଗାଲିଚା ପ୍ରଭୃତି ରାଜସିକ ବିଳାସ ଆସ୍ତରଣ ପରିବର୍ତ୍ତେ ଶୁଷ୍କ ପତ୍ର, ତୃଣ ଓ ଛଣକୁଟା ଆଦି ଆସନ ଭାବରେ ଆବଶ୍ୟକ ମତେ ଗ୍ରହଣ କରିଥାନ୍ତି। ନିରମା କହିଲେ, ଆଚ୍ଛା କହିଲ, ଏସବୁ ବିଲର ଧାନ ଗଛ ଘାସ, ତୃଣ ଆଦି ସାଧୁଙ୍କ ଆସନ ପାଇଁ କିପରି ଏତେ ଶୁଦ୍ଧ ଓ ଉପକାରୀ ହେଲା? ନୀରବାପା କହିଲେ, ମୁଁ ପରା କହିଲି, ସନ୍ନ୍ୟାସୀମାନଙ୍କର ଭୋଗ ବିପରୀତ ତ୍ୟାଗ ଭିତ୍ତିକ ଦ୍ରବ୍ୟ ବ୍ୟବହାର ଦ୍ୱାରା ସଂଯମ ଜ୍ଞାନ ସିଦ୍ଧି ହୋଇଥାଏ। ସେମାନେ ତ୍ୱଚେନ୍ଦ୍ରିୟ ଶାନ୍ତି ପାଇଁ ଖଟ, ପଲଙ୍କ ଓ ରେଜେଇ କମ୍ବଳା କୌଣସି ଶୟନାସନ ଗ୍ରହଣ କରନ୍ତି ନାହିଁ। ଗୃହସ୍ଥ ବ୍ୟବହାର କରିଥିବା ବିଛଣା ସେମାନଙ୍କ ପକ୍ଷେ ଅଶ୍ରଦ୍ଧେୟ, ଅନିର୍ମଳ ଓ ସମ୍ପୂର୍ଣ୍ଣ ତ୍ୟାଜ୍ୟ। ସେମାନେ ପ୍ରତିଦିନ ଗ୍ରାମରୁ ଗ୍ରାମ ଗମନ କରି ନୂତନ ତୃଣ ଶଯ୍ୟା ବ୍ୟବହାର ଅନ୍ତେ ଫିଙ୍ଗି ଦେଇଥାନ୍ତି। କୋମଳ ଶଯ୍ୟା ଦ୍ୱାରା ଜୀବ ଅଜ୍ଞାନ ନିଦ୍ରାରେ କବଳିତ ହୋଇ ପ୍ରକୃତିର କ୍ଷଣିକ ସୁଖ ଭୋଗ କରେ। ଦୁଃସ୍ୱପ୍ନ ଦୋଷରେ ବ୍ରହ୍ମଚର୍ଯ୍ୟ ବିହୀନ ହେଲେ ମନ ପ୍ରାଣ ମଣିହରା ଫଣି ପରି ନିସ୍ତେଜ ହୋଇଯାଏ। ଆତ୍ମଚିନ୍ତାରେ ମନର ଏକାଗ୍ରତା ଆସେ ନାହିଁ। ଅମୂଲ୍ୟ ସମୟ ମଧ୍ୟ ବୃଥା ନିଦ୍ରାରେ କଟିଯାଏ। ଫଳରେ ଉତ୍ସାହ, ମେଧା, ରୂପ ଓ ଓଜ ଶୌର୍ଯ୍ୟାଦି ହିତକାରକ ଗୁଣମାନ ହ୍ରାସ ପାଇ ଶରୀରରେ ନାନା ପ୍ରକାର ରୋଗ ଜନ୍ମେ। ରୋଗ ପୀଡ଼ାରୁ ଶରୀର ଦୁର୍ବଳତା ପ୍ରାପ୍ତ ହୋଇ କୌଣସି କର୍ମ ସାଧନାରେ ସମର୍ଥ ହୋଇପାରେ ନାହିଁ। ଏପରି ଯାବତୀୟ ଦୁର୍ଗୁଣ ସ୍ୱଭାବ ଜନ୍ମି ତପସ୍ୟା କର୍ମରେ ବାଧା ଦେଇଥାଏ। କିନ୍ତୁ ଅମସୃଣ ତୃଣ କିମ୍ବା ମୃତ୍ତିକା ଶଯ୍ୟାରେ ଶୟନ କଲେ ଅନିତ୍ୟ ଦେହ ପ୍ରତି ସୁଖ ଆସେ ନାହିଁ। ଫଳରେ ନିଦ୍ରାରେ ଚେତାଶୂନ୍ୟ ନ ହୋଇ ଜୀବ କର୍ତ୍ତବ୍ୟ ଚିନ୍ତାରେ ଜାଗ୍ରତ ରହେ। ତେଣୁ ତପସ୍ୱୀମାନଙ୍କ ପକ୍ଷେ ତାହା ବିଶୁଦ୍ଧ ଅଟେ। ନୀରମା କହିଲେ, ଯାହା ସବୁ ବୁଝାଇଦେଲ ମୁଁ ଟିକିଏ ଟିକିଏ ବୁଝିଲି, ସମ୍ପୂର୍ଣ୍ଣ ବୁଝିପାରିଲିନି। ଆମ ଦେଶରେ ତ ବରୁଆଁ ଓ ଜୁଣ ପ୍ରଭୃତି ତୃଣରେ ହେଂସ ମସିଣା ବୁଣା ଯାଇଥାଏ। ସେଥିରେ ସାଧୁ ଶୁଆବସା କଲେ କ୍ଷତି କ'ଣ? ସିଏ ତ ସେଇ ତୃଣରେ। ନୀରବାପା କହିଲେ, ଯାହା କହୁଛ ବୁଝିଲେ ସିନା ହେବ। ସେ ସବୁ ତ ଗୃହସ୍ଥର ଚଳନୀୟ ଜିନିଷ। ତଥାପି ଯେଉଁ ବରୁଆଁ ଜୁଣ କଥା କହୁଛ, ବରୁଆଁ ଓ ଜୁଣ ଉପରେ ସାଧୁ ଶୟନ କରିପାରିବେ, କିନ୍ତୁ ତାକୁ ଯଦି ଏକତ୍ର କରି ବୁଣି ଦିଆଯାଏ, ତାହାର ନାମ ଆଉ ବରୁଆଁ ଜୁଣ ରହିଲା କି? ତାହାର ନାମ ହେଂସ କିମ୍ବା ମସିଣା ହୋଇଗଲା, ତାର ନାମ ପରିବର୍ତ୍ତନ ହୋଇଗଲା। ତେଣୁ ସେଥିରେ ସାଧୁ ଶୁଆବସା କଲେ ତାହା ସାଧୁମାନଙ୍କ ପକ୍ଷେ କ୍ଷତିକାରକ ହେବ, ବ୍ରହ୍ମଚର୍ଯ୍ୟ ପାଳନରେ ଅସୁବିଧା ହେବ। ସାଧୁମାନେ ତାହା କିପରି ଗ୍ରହଣ କରନ୍ତି? ଖୋଲା ତୃଣରେ ବା ତଳେ ଶୟନ କଲେ ଭୂମିର ଯେଉଁ ସୁଗୁଣ ଓ ସୁଗନ୍ଧ ତାହା ଶରୀର ଗ୍ରହଣ କରେ। ତଦ୍ୱାରା ଶରୀରର ସର୍ବବିଧ ଦୋଷ ବିନିଷ୍ଟ ହୋଇ ମନ ପବନ ସହ ଇନ୍ଦ୍ରିୟଗଣ ମେଧାଶକ୍ତି ଧାରଣ କରନ୍ତି। ସହଜେ ତ ସାଧୁମାନେ ହେଉଛନ୍ତି ଅତିଥି ସନ୍ନ୍ୟାସୀ। ଯେଉଁଠାରେ ପହଞ୍ଚିଲେ ମାତ୍ର ଗୋଟିଏ ରାତ୍ରି ରହିବେ। ଅସ୍ଥାୟୀ ତୃଣଶଯ୍ୟା କରିଥିଲେ ବେଶ, ପରଦିନ ଫିଙ୍ଗିଦେଲେ, ଚାଲିଗଲେ। ଦାତା ମଧ୍ୟ ଯୋଗାଇବାକୁ ଧନ୍ଦିତ ହେଲା ନାହିଁ। ସାଧୁର ବି ଆସକ୍ତି ରହିଲା ନାହିଁ। କିନ୍ତୁ ଏହାକୁ ଛାଡ଼ିଦେଲେ ଆଉ ଯେତେ ପ୍ରକାର ଉପାଦେୟ ବିଛଣା ଅଛି, ତାହା ସବୁ ଗୃହସ୍ଥର ବ୍ୟବହାର୍ଯ୍ୟ। ତେଣୁ ଗୃହସ୍ଥର ଯେକୌଣସି ବିଛଣା ଗ୍ରହଣ କରିବା ସାଧୁମାନଙ୍କ ପକ୍ଷେ ସମ୍ପୂର୍ଣ୍ଣ ଅବିଧି। ନୀରମା କହିଲେ, ତଳେ ଶୋଇଲେ ତ ସର୍ଦ୍ଦି ଧରିଥାଏ, ପୁଣି ତାଙ୍କରି ଭିତରୁ ଆଉ କେତେକ ଭୂମିରେ ଶୁଅନ୍ତି।
ବୋଧ ହୁଏ ତାଙ୍କୁ ଏ ଛଣ ଗୁଡ଼ା ଭଲ ଲାଗେ ନାହିଁ ନା କ'ଣ, କି ଦେହକୁ କ'ଣ ହୁଏ, କୁଣ୍ଡେଇ ରାମ୍ପି ହୁଏ ନା ଆଉ ଏଥିରେ କିଛି କାରଣ ଅଛି? ନୀର ବାପା କହିଲେ, ତୁମକୁ ପରା କହିଲି, ମାଟିର ଏପରି ଗୁଣ ଅଛି ଯେ ସେ ଅନେକ ଅନେକ ପ୍ରକାର ଦୁର୍ଗୁଣ ବିନାଶ କରି ନାନା ପ୍ରକାର ବିଷ ମଧ୍ୟ ହରଣ କରିପାରେ। ଏପରିକି ଦନ୍ତାଘାତ ହୋଇଥିଲେ ସୁଦ୍ଧା ଗୁଣିଆ ପ୍ରଥମେ କୁହେ, ଭୂମିକୁ ଗୋମୟରେ ଲିପି ଦିଅ ଆଉ ତାକୁ ସେଇଟାରେ ଶୁଆଇ ଦିଅ। ଭୂମିକୁ ଗୋମୟରେ ଲିପି ତହିଁ ଉପରେ ଯଦି ଦନ୍ତାଘାତ ରୋଗୀକୁ ଶୁଆଇ ଦିଆଯାଏ, ସର୍ପ ବିଷ ପର୍ଯ୍ୟନ୍ତ ହରଣ ହୋଇଯାଏ। ସହ ଧରଣୀ ହେଉଛି ମା ଠାରୁ ଅଧିକ। ଏଣୁ ମା କୋଳରେ ଶୟନ କଲେ ମା କୋଳ ଶୟନ ପରି ମନରେ ଅଧିକ ଉଲ୍ଲାସ ଭାବ ଆସେ। ସାଧାରଣ ମାନବଙ୍କ ପକ୍ଷେ ଏହା କରିବା ଅତ୍ୟନ୍ତ ଅତି ଦୁଃସାଧ୍ୟ। କିନ୍ତୁ ଯେଉଁମାନେ ଅତି ନୀତିଜ୍ଞ ନିଷ୍ଠାବାନ ସାଧୁ, ସେହିମାନେ ଅନିତ୍ୟ ଦେହର ସୁଖଭୋଗ ପ୍ରତି ଲକ୍ଷ୍ୟ ନ ରଖି ଅନାସକ୍ତ ଭାବେ ଭୂପୃଷ୍ଠରେ ଶୟନ ପୂର୍ବକ ଆତ୍ମାର ଶାନ୍ତି ଅନୁଭବ କରିଥାନ୍ତି। ସର୍ଦ୍ଦି କଥା ଯାହା କହିଲ, ସଂସାରୀ ଲୋକଙ୍କ ପ୍ରତି ହୋଇଥାଏ। ବ୍ରହ୍ମଚାରୀ ସନ୍ନ୍ୟାସୀମାନଙ୍କର ଦେହରେ ବ୍ରହ୍ମ ତେଜ ଥିବାରୁ ତାଙ୍କ ପକ୍ଷରେ ଭୂମି ଶଯ୍ୟା ଶାନ୍ତିଦାୟକ ଅଟେ। ବିଶ୍ୱଗୁରୁ ପ୍ରବୃଦ୍ଧ ମହିମା ଗୋସାଇଁ ଯେତେ ଦିନ ପର୍ଯ୍ୟନ୍ତ ଦେହ ଧାରଣ କରିଥିଲେ, ଭୂମି ଶଯ୍ୟାରେ ତାଙ୍କର ଶୟନ ଉପବେଶନ ଥିଲା। ଅବଧୂତ ସନ୍ନ୍ୟାସୀଙ୍କର ଧୂଳି ହେଉଛି ଭୂଷଣ। ଏହି ଅବଧୂତ ଶବ୍ଦର ଚାରି ଅକ୍ଷରରେ ଅବଧୂତ ସନ୍ନ୍ୟାସୀଙ୍କ ପ୍ରତି ଚାରି ଗୋଟି ଲକ୍ଷଣ ବର୍ଣ୍ଣନା କରାଯାଇଛି। ଅବଧୂତ ଗୀତାରେ ପ୍ରକାଶ୍ୟ, ଧୂଳି ଧୂସର ଗାତ୍ରାଣି ଧୃତ ଚିତ୍ତ ନିରାମୟ, ଧାରଣା ଧ୍ୟାନ ନିର୍ମୁକ୍ତ ଧୂକାରସ୍ତସ୍ୟ ଲକ୍ଷଣମ୍। ଧୂକାର ଅର୍ଥ ଧୂଳି ଧୂସର ଦେହ, ନିର୍ମଳ ସଂଯତ ଚିତ୍ତ, ଅଦ୍ୱିତୀୟ ବ୍ରହ୍ମବସ୍ତୁରେ ଅନ୍ତଃକରଣ ବୃତ୍ତିର ଗଭୀର ଅଭିନିବେଶ ଓ ସମାହିତ ବନ୍ଧନମୁକ୍ତ ସନ୍ନ୍ୟାସୀକୁ ବୁଝାଏ। ଆଉ ମଧ୍ୟ ଭାଗବତରେ ଅଛି ଦ୍ୱିତୀୟ ଅଧ୍ୟାୟରେ, ଥାଉ ଏ ବସୁନ୍ଧରା ଅଙ୍କ, ସୁବର୍ଣ୍ଣ ପଲଙ୍କେ କି ସୁଖ, ସମର୍ଥ ଭୁଜ ଥାଉ ବାମେ, କି ପ୍ରୟୋଜନ ଉପାଧାନେ, ଅଞ୍ଜଳି ଯେବେ ଅଛି ହସ୍ତେ, କି ପ୍ରୟୋଜନ ଅନ୍ୟ ପାତ୍ରେ, ଦିକ୍ ବକଳ ଯାର ବାସ, ବସନେ କି ତା ପ୍ରତି ଆସ। ଆହୁରି ଭୀମ ଭୋଇ ଲେଖିଲେ, ସୁଖ ଭୋଗ ତ୍ୟାଗ କରି ଭୂମି ଆସନେ ବିହରି, ଜନ୍ମ ମୃତ୍ୟୁକୁ ନିବାର ଏହି ଅଙ୍ଗରୁ। ନୀରମା କହିଲେ, ଆମ ପିଲାବେଳେ ଅଲେଖ ସାଧୁମାନେ ଆମ ଗାଁକୁ ଆସିଲେ ତାଙ୍କ ବ୍ୟବହାର ଭୂଷଣ ଦେଖି ପିଲାମାନେ ମେଳ ହୋଇ ପରିହାସ କରନ୍ତି। ସେମାନେ କ'ଣ କୁହନ୍ତି ଜାଣିଛ? ସେମାନେ କୁହନ୍ତି, ଆସିଲେ ଜଟାଧାରୀ, ଶୋଇଲେ କୁଟାପାରି, ଖାଇଲେ ଠୁଙ୍ଗା ମାରି, ଚାଲିଲେ ଠେଙ୍ଗା ଧରି। କିନ୍ତୁ ଆଜି ତାଙ୍କର ସେଇ ବ୍ୟବହାରକୁ ବୁଝିଲେ ତ୍ୟାଗ ପଥରେ ତପନିଷ୍ଠ ନିଷ୍କାମ ସନ୍ନ୍ୟାସୀଙ୍କ ପକ୍ଷେ ଅତି ପବିତ୍ରମୟ ଓ ସଂଯମ ଜ୍ଞାନର ଶାନ୍ତିଦାୟକ ନିୟମ। ଆଉ ଗୋଟେ କଥା, ଘଡ଼ି ତ ଏକ ସମୟ ନିର୍ଦ୍ଧାରକ ଯନ୍ତ୍ର। ଘଡ଼ି ଯଦି ସେମାନେ ପିନ୍ଧନ୍ତେ, କେତେ ସମୟ ହେଲା ଜାଣିପାରନ୍ତେ। ସାଧୁମାନେ ତାହା ହସ୍ତରେ ବାନ୍ଧିବା କି ବ୍ୟବହାର କରିବା, ଏଥିରେ ଦୋଷ କ'ଣ ଅଛି? ନୀର ବାପା କହିଲେ, ହଁ, ଏଥିରେ ଦୋଷ ଅଛି। ମୁଁ ଏହା ପରେ ତୁମକୁ ସବୁ ବୁଝାଇଦେବି। ଘଡ଼ି ବ୍ୟବହାର ଦ୍ୱାରା ସାଧୁମାନଙ୍କର କ'ଣ ଦୋଷ ହୁଏ? ସେମାନେ କାହିଁକି ଘଡ଼ି ବ୍ୟବହାର କରନ୍ତି ନାହିଁ? ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।